Friends, welcome back to my channel. Thumbnail ଦେଖି ଜାଣିପାରିଥିବେ, ମୋ ଡେଜିଗ୍ନେସନ୍ ହାଉସ୍ ୱାଇଫ୍ରୁ ଏବେ ୱାର୍କିଂ ମଦର ହେଇଯାଇଛି। ଆଗରୁ ଯେତେବେଳେ, ଆଗରୁ ମତଲବ ଆଜିକା ଡେଟ୍ ପୂର୍ବରୁ ଯେତେବେଳେ କେଉଁଠିକି ବି ଯାଏ, ଯଦି କେହି ଲୋକ ପଚାରନ୍ତି, ଆପଣ କ'ଣ କରନ୍ତି? ଓ, ହାଉସ୍ ୱାଇଫ୍ ଅଛି। କ'ଣ କରନ୍ତି? ଆପଣମାନଙ୍କ ଲାଇଫ୍ ପୁରା ଏନ୍ଜୟ, କିଛି ଟେନସନ୍ ନାହିଁ ନା? ହଜବେଣ୍ଡ ମାନେ ତ ଗଲେ କାମ କରିବା ପାଇଁ, ଆପଣମାନେ ଦିନ ଭରି କରନ୍ତି କ'ଣ? କାମ ତ କିଛି ନାହିଁ, ଖାଲି ଗଣ୍ଡେ ରୋଷେଇ କରିଦେଲେ କାମ ସରିଲା, ଆଉ କ'ଣ କାମ ଅଛି? ଦିନସାରା କରନ୍ତି କ'ଣ? କେମିତି ସବୁ ଟାଇମ୍ ଯାଏ? ଖାଲି ଟିଭି, ଫେସବୁକ୍, ହ୍ୱାଟ୍ସଅପ୍, ଏଇଥିରେ ତ ସବୁ ଟାଇମ୍ ଯାଏ, ଏହା ନା? ଏହା ମୋ ସହିତ ତ ଏହା ଘଟିଛି। ଆପଣମାନଙ୍କ ସହିତ କ'ଣ ଘଟିଛି ନିଶ୍ଚୟ କମେଣ୍ଟ କରିବେ। ବଟ୍ ସେଇଟା ଏକ୍ଜାକ୍ଟଲି ନୁହଁ। ଯେଉଁମାନେ ହାଉସ୍ ୱାଇଫ୍, ସେମାନଙ୍କ ଲାଇଫ୍ ମାନେ ସବୁଠୁ ବିଜି, ବିଜିଏଷ୍ଟ ଲାଇଫ୍ କହିଲେ ହାଉସ୍ ୱାଇଫ୍। କାହିଁକିନା ସେମାନେ ଘରେ ରହନ୍ତି ସତ, କିନ୍ତୁ ଘରର ସବୁ କାମ ତାଙ୍କ ଉପରେ, ମାନେ ଛୋଟଠାରୁ ବଡ଼ କାମ ତାଙ୍କୁ କରିବା ପାଇଁ ପଡ଼େ। ଯେଉଁମାନେ ୱାର୍କିଂ ମଦର, ସେମାନଙ୍କର ତ ଲାଇଫ୍ ଓଭିୟସଲି ଡବଲ୍ ରୋଲ୍ ସେମାନଙ୍କୁ କରିବା ପାଇଁ ପଡ଼େ। ଘରେ ସବୁ କାମ ପ୍ଲସ୍ ବାହାରେ ସବୁ କାମ କରିବା ପାଇଁ ପଡ଼େ। ବଟ୍ ତାଠାରୁ ହାଉସ୍ ୱାଇଫ୍ ମାନଙ୍କୁ ମାନେ ବହୁତ କେଉଁ ଦୃଷ୍ଟିରେ କହନ୍ତି, ମାନେ ସେମାନେ କରନ୍ତି କ'ଣ? ମତଲବ ସେମାନେ ଦିନସାରା କିଛି କାମ କରନ୍ତିନି, ଓନ୍ଲି ଟିଭି, ମୋବାଇଲରେ ସେମାନେ ମେ ବି ଏନଗେଜ୍ ହୁଅନ୍ତି। କିନ୍ତୁ ଏଇଟା ବିଲକୁଲ ନୁହଁ। ଏଇ ଜର୍ଣ୍ଣି ବହୁତ ମୋ ପାଇଁ ଡିଫିକଲ୍ଟ ଥିଲା। ଯେତେବେଳେ ମୁଁ ଜବ୍ ଛାଡ଼ିକି ଘରେ ଥିଲି, ଆଟଲିଷ୍ଟ 4 to 4 year ପାଖାପାଖି ଘରେ ଥିଲି, ସେତେବେଳେ ଟାଇମ୍ ତ ବିଲକୁଲ ମିଳୁନଥିଲା। ବଟ୍ ଯେଉଁମାନେ ବି ମୋତେ ବେଳେବେଳେ କମେଣ୍ଟସ୍ କରନ୍ତି, "ଓହ, ଏତେ ପାଠ ପଢ଼ି ଘରେ ବସୁଛୁ, ଲାଇଫ୍ଟା କେମିତି କ'ଣ ଯାଉଛି? ତୁମମାନଙ୍କ ଲାଇଫ୍ ତ ବହୁତ ବଢ଼ିଆ ଚାଲିଛି।" ମୁଁ କହିଲି, ହଁ, ବହୁତ ଭଲ ଚାଲିଛି। ବଟ୍ ମନ ଭିତରେ ଯେଉଁ ଟେନସନ୍ ଥିଲା, ସେଇଟା 50% କମିଗଲା ମୋର। ବଟ୍ ରେସ୍ପନ୍ସିବିଲିଟି ତ ବହୁତ ବଢ଼ିଗଲା, କାହିଁକିନା ମୋତେ ଘର ତା ସହିତ ମାନେ ମୋର ୱାର୍କ ପ୍ଲେସ୍କୁ ସେତିକି 100% ଦେବା ପାଇଁ ମୁଁ ଟ୍ରାଏ କରିବି। ଯେଉଁମାନେ ଆପଣମାନେ ଭିଡ଼ିଓ ଦେଖୁଛନ୍ତି ଆଉ ଜବ୍ କରିନାହାନ୍ତି, ଘରେ ଅଛନ୍ତି, ହାଉସ୍ ୱାଇଫ୍ ଅଛନ୍ତି, କିଛି କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଆବିଲିଟିକୁ ଶୋ କରନ୍ତୁ। ପ୍ରଥମେ ତ ବହୁତ ଡିଫିକଲ୍ଟ ଲାଗିବ, ବଟ୍ ଆପଣଙ୍କର ଘରର ମାନେ ସପୋର୍ଟ ଥିବା ଦରକାର। ସବୁଠୁ ଅଧିକ ସପୋର୍ଟ ହଜବ୍ୟାଣ୍ଡଙ୍କ ଥିବା ଦରକାର, ଯାହାଦ୍ୱାରା ଆପଣ ଏତେ ମାନେ ଜର୍ଣ୍ଣିଟାକୁ ବହୁତ ଇଜିଲି କରିପାରିବେ। ତ ଆପଣମାନେ ନିଜର ଆବିଲିଟିକୁ ଶୋ ଅଫ୍ କରନ୍ତୁ ଆଉ ଲାଇଫ୍କୁ ଏନ୍ଜୟ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଲା, ନିଶ୍ଚୟ ଲାଇକ୍, ସେୟାର ଆଉ କମେଣ୍ଟସ୍ କରିବେ।